ସୋ କଳାତ୍ମକ ଭଲ ସିନେମା ହେଉଛି ଆଉ କମର୍ସିଆଲ ସିନେମା ବି, ଦୁଇଟା ଯାକ ସିନେମା ହେଉଛି। ତ ସମସ୍ତଙ୍କର ଚେଷ୍ଟାରେ କିଏ କେମିତି
ଏପରି ପିକ୍ଚର ଟିକେ କମ୍ ବନୁଛି ଏବେ।
ମାନେ ଚେଷ୍ଟା ଚାଲିଛି। ଆପଣ କଳାତ୍ମକ କମର୍ସିଆଲକୁ ଡିଫରେନ୍ସିଏଟ୍ କରିବା, ମୁଁ କହିବି ଭଲ ସିନେମା କରିବା, ସିନେମାର କାହାର କେମିତି ପରିଭାଷା, ମାନେ ଧର କିଏ ଚାହୁଁଛନ୍ତି ଯେ ମୁଁ ପୁରା କମ୍ପ୍ଲିଟଲି ଅଲଗା ଷ୍ଟୋରି କରିବି, ଏଇ ଷ୍ଟୋରି ସେୟା ଡିମାଣ୍ଡ କରୁନି, ତ ଏଇ ଷ୍ଟୋରିରେ ଯାହା ଡିମାଣ୍ଡ କରୁଛି ସେୟା ହିଁ କରାଯାଉଛି। ସୋ ଯାହାର ଚିନ୍ତାଧାରା ଯେମିତି ଅଛନ୍ତି, ଯେଉଁମାନେ ଯେଉଁ ବର୍ଗର ସିନେମାକୁ ନେଇକି ଆସିବାକୁ ଚାହୁଁଛନ୍ତି, ପ୍ରୟାସ ସମସ୍ତେ କରୁଛନ୍ତି। ଆଜିକା ଡେଟ୍ରେ ଆମେ ଟେକ୍ନୋଲୋଜିକାଲି ବହୁତ ଆଗକୁ ଆସିଗଲୁଣି ଆଉ ସେଇ ଟେକ୍ନିକାଲିଟିକୁ ନେଇକି ହୁଏତ ଆମ ପାଖରେ ଷ୍ଟୋରି ବି ବହୁତ ପିଲାମାନେ ଅବିକା ନୂଆ ୟଙ୍ଗର ଜେନେରେସନ୍ ମାନେ ସେମାନେ ଭଲ ସ୍କ୍ରିପ୍ଟ ନେଇକି ଆସୁଛନ୍ତି। ସୋ ସେମାନେ ସିନେମା କରିବାକୁ ପ୍ରୟାସ କରୁଛନ୍ତି।
ଏତେ ଦିନ ପରେ ପୁଣି ବ୍ୟାକ୍ କଲେ ଗୋଟେ ମୁଭିକୁ ନେଇ, ୟା ଉପରେ କଣ କହିବେ?
ପ୍ରଥମେ ତ କ୍ୱେଶ୍ଚିନ୍ଟା ହେଉଛି ଆପଣଙ୍କର ରଙ୍ଗ। ମୁଁ ତ ଯାଇନି, ବ୍ୟାକ୍ କରିବି କେତେବେଳେ?
ପୁଣି ଆଭା ପରି ସିନେମାରେ।
ତ ସିନେମା ଆଭା ନାଁରୁ ଆପଣ ବୁଝିପାରୁଥିବେ, ଯେତେବେଳେ ଗୋଟେ ଆମେ ସମାଜରେ ଏମିତି ବର୍ଗର ଲୋକ ଅଛନ୍ତି ଯାହାକୁ ଆମେ ଅଣଦେଖା କରୁ, କିନ୍ତୁ ତାଙ୍କ ଭିତରେ କିଛି ସ୍ପେଶାଲ କ୍ୱାଲିଟି ବି ଥାଏ, ୟୁନିକନେସ୍ ଥାଏ, ଯାହାକୁ ଦର୍ଶକଙ୍କ ପାଖରେ ପହଞ୍ଚେଇବା ଆଉ ତାଙ୍କ କଳାକୁ ନେଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପହଞ୍ଚେଇବା।
ଟିକେ ଉପରକୁ।
ସେମିତି ବହୁତ ସଂସ୍ଥା ଅଛି ଯେଉଁମାନେ ପ୍ରୟାସ କରୁଛନ୍ତି। ଏଇଟା ଗୋଟେ ଛୋଟିଆ ପ୍ରୟାସ ଡିରେକ୍ଟର ପ୍ରଣବଜୀଙ୍କର ଆଣ୍ଡ ପ୍ରଡ୍ୟୁସର ଯେ ସେମାନେ ଚେଷ୍ଟା କରିଛନ୍ତି କେମିତି ଗୋଟେ ଏଭଳି ଗୋଟେ ସିନେମା ନେଇକି ଆସିବେ ଯେଉଁଠି ସେମାନେ ଗୋଟେ ଏକ୍ଜାମ୍ପଲ୍ ଦେବେ ଯେ ହଁ, ପ୍ରତିଭା ସମସ୍ତଙ୍କ ଭିତରେ ଅଛି, ତାକୁ ଯଦି ସପୋର୍ଟ କରାଯାଏ, ତାଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଏ, ତ ସେମାନେ ନିଜ ପ୍ରତିଭାକୁ ନେଇକି ଶିଖର ପହଞ୍ଚିପାରିବେ।
ଆଭାର ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡିଥିଲା?
ସିନେମାଟିରେ ସମସ୍ତେ କଷ୍ଟ କରିଛନ୍ତି। ମୋର ଚରିତ୍ରଟି ସପୋର୍ଟିଂ ଥିଲା ଆଭା ସିନେମାରେ, ଆଭା ଚରିତ୍ର। ଆଣ୍ଡ ଆମେ ଯେଉଁ ଜାଗାରେ ସୁଟିଂ କରୁଛୁ ବହୁତ ଇଣ୍ଟେରିୟର, ପଶ୍ଚିମ ମେଦିନୀପୁରର ଗୋଟେ ବହୁତ ଇଣ୍ଟେରିୟର ଗାଁରେ, ତ ସେଇଠି ପୁରା ସିନେମାଟି ସୁଟିଂ କରୁଛୁ। ପରିଶ୍ରମ ନ ରହିଲେ ତ ଆପଣ ସେଇଟାକୁ ଦେଖିପାରିବେନି। ତ ମୋର ଟେକ୍ନିକାଲ ଟିମ୍ର, ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତଙ୍କର ପରିଶ୍ରମ। ଆଣ୍ଡ ଆଭା ଚରିତ୍ରରେ ଯେଉଁ ଅଭିନୟ କରିଛନ୍ତି ସେ ବି ବହୁତ ପରିଶ୍ରମ କରିଛନ୍ତି। ଯେ କେଦାର ଅଛନ୍ତି, ଶ୍ୱେତା ଅଛନ୍ତି, ତ ବହୁତ ସିନିୟର ସେମାନେ। ସୋ ଅଲ୍ ଟୋଟାଲ ଟିମ୍ର ଏଫର୍ଟ ଅଛି ଯେ ସିନେମାକୁ ନେଇକି ଆସିବୁ।
ପିକ୍ଚରର ସ୍ପେଶାଲ ମେସେଜ କଣ ରହିବ ସୋସାଇଟି ଉପରେ?
ଆମେ ଯେଉଁ ଡିସାବିଲିଟିକୁ ନେଇକି ସବୁବେଳେ କୋଉଠି ନା କୋଉଠି ଗୋଟେ ମାନସିକତା ଅଛି ଯେ ଆମେ ଗୋଟେ ଇଗ୍ନୋରାନ୍ସ ତାକୁ କରାଯାଏ, ବଟ୍ ଆଜିକା ଡେଟ୍ରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି। କିନ୍ତୁ କିଛି ମାତ୍ରାରେ ବହୁତ ଜାଗାରେ ଲୋକ ଅଛନ୍ତି ଯେଉଁଠିକି ସେମାନେ ଭାବୁଛନ୍ତି କି ନାଇଁ, ୟାଙ୍କ ଭିତରେ ସେମିତି କିଛି ପ୍ରତିଭା ନାହିଁ, ଏମାନେ କିଛି କରିପାରିବେନି। ବଟ୍ ରଙ୍ଗ, ତାଙ୍କ ଭିତରେ ବି ୟୁନିକନେସ୍ ଅଛି। ଯେହେତୁ ଭଗବାନ ସମସ୍ତଙ୍କୁ ସୃଷ୍ଟିରେ ମଣିଷ ଜନ୍ମ ଦେଇଛନ୍ତି, ସେଇ ୟୁନିକନେସ୍କୁ ତାଙ୍କ ନିଜକୁ ଗୋଟେ ସପୋର୍ଟ ଦରକାର, because ସେମାନେ ଭଲ ପାଠ ବି ପଢ଼ନ୍ତି, ଭଲ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ପାର୍ଟିସିପେଟ୍ କରନ୍ତି। ଆଜିକାଲି ଟ୍ରେନ୍ ବି ସମସ୍ତେ ମାନେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ଖୋଲିଲାଣି। ସୋ ସେମାନଙ୍କୁ କହିବି ଯେ ତାଙ୍କୁ ଟ୍ରେନିଂ ଦେଇକିରି ବି ଆପଣ ବହୁତ ଜାଗାକୁ ଯାଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପହଞ୍ଚେଇ ପାରିବେ। Just need support.
ଆଜି।